अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମାମୁଁ, କରଣ। ମାମୁଁ, ମାମୁଁ, ତମେ ଠିକ ଅଛ ନା?
ହଁ ରେ ମା, ମୁଁ ଠିକ୍ ଅଛି।
I am sorry Karan, ମୁଁ ଏତେ ଦିନ ହବ ତମକୁ ଭୁଲ ବୁଝୁଥିଲି, ଭୁଲ ହେଇଗଲା ମୋର ଏମିତି କରିବାର ନଥିଲା।
ମାରେ, ମୁଁ ତୋତେ କହିଥିଲି ନା, କରଣଙ୍କ ବିଷୟରେ ତୋ ମନରେ ଯେତେ ପ୍ରକାର ସନ୍ଦେହ ଅଛି ସେଥିରେ ଆମ କରଣର କିଛି ଭୂମିକା ନଥିବ ବୋଲି। ଆଉ କିଏ ଜଣେ ଏସବୁ କରି କରଣଙ୍କ ନାଁ କହୁଛି। ଦେଖ ମା, ତୁ ସବୁ ଜିନିଷର ପ୍ରମାଣ ପାଇଲୁ ନା ନାହିଁ? କରଣ ଆମର କୌଣସି ଷଡ଼ଯନ୍ତ୍ରରେ ସମ୍ପୃକ୍ତ ନାହାନ୍ତି, ତାଙ୍କୁ ତୁ ସନ୍ଦେହ ଆଉ କରନା ମା।
ହଁ ମାମୁଁ, ମୁଁ ସତରେ କରଣଙ୍କ ପ୍ରତି ବହୁତ ଅନ୍ୟାୟ କରିଛି, ବହୁତ। ହଉ ଚାଲ ଚାଲ, ଆମେ ଘରକୁ ଯିବା ଆରାମସେ।
ଓ ଆ।
ହେ ଭଗବାନ, ସେ ନିର୍ଦ୍ଦୟୀ ତମକୁ କେତେ ଜୋରେ ମାରିଛି। ହେ ଭଗବାନ।
ସୁଷମା, ଚୁପ୍, ଏକଦମ ଚୁପ୍। ତୁମର ନାଟକ ବନ୍ଦ କର।
ମୁଁ କଣ କଲି? ତମେ ମୋ ଉପରେ ଏତେ ଜୋର କାହିଁକି ରାଗୁଛ?
କାହିଁକି ରାଗୁଛି? କିଛି ଜାଣିନ ତମେ, ତମେ କିଛି ଜାଣିନ। ସବୁ ନାଟର ଗୋବର୍ଦ୍ଧନ ହଉଛ ତମେ। ତମେ ଭାବୁଛ ମୁଁ କିଛି ଜାଣିପାରୁନି ନା? ତମେ କ'ଣ କରିଛ ନ କରିଛ ମୁଁ ସବୁ ଜାଣିସାରିଛି।
ହେ ଭଗବାନ, ଇଏ କ'ଣ ଏମିତି କହୁଛନ୍ତି? ଇଏ ଅଲକ୍ଷଣ ରଜତ ମୋ ନାଁରେ ୟାଙ୍କ ଆଗରେ ସବୁ କଥା କହିଦେଇନି ତ?
ସୁଷମା, ରଜତକୁ ଏଠିକି ଥେରାପିଷ୍ଟ କରି ଡାକିଥିଲା କିଏ? ହାଁ, କିଏ ଡାକିଥିଲା? ଏସବୁ ତମରି କାମ ନା? ଖୁସି ଯେତେବେଳେ ଗୋଟେ ଥେରାପିଷ୍ଟ କିଏ ଘରକୁ ଡାକିବ ବୋଲି କହିଥିଲା, ତମେ କହିଥିଲ ତମର ଜଣେ ଥେରାପିଷ୍ଟ ଚିହ୍ନା ଅଛନ୍ତି ବୋଲି। ଏ ରଜତ ତମର ଚିହ୍ନା ନାଇଁ?
ଲାଗୁଛି ସତକୁ ସତ ସେ ଅଲେଖଣଟା ସବୁ କହିଦେଇଛି। ତାହେଲେ ଏବେ କ'ଣ ହବ?
ଶୁଣ ସୁଷମା, ତମର ଏ ବାହାନା ଚଳିବନି। ତମକୁ ମୁଁ ଯେତିକି କଥା ପଚାରୁଛି ସେତିକି କହ, ସେତିକି ସେତିକି। ତମେ ରଜତକୁ ଡାକିଥିଲ ନା ବାପାଙ୍କୁ ମାରିବା ପାଇଁ? ହାଁ, ଡାକିଥିଲ ନା? ଚୁପ୍ ରହିଲ କାହିଁକି କୁହ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।